କାନ୍ଦିଗୁଡାରେ ଅବହେଳାରେ ପୋତି ହେଲା କେନାଲ, ଘରେ ପଶୁଛି ପାଣି, ଦୁର୍ଦ୍ଦଶାରେ ଗ୍ରାମବାସୀ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଭୁବନପଲ୍ଲୀ ପଞ୍ଚାୟତର କାନ୍ଦିଗୁଡ଼ା ଗ୍ରାମରେ ଏବେ ଗଭୀର ସମସ୍ୟା ଦେଖାଦେଇଛି। ଗ୍ରାମ ମଧ୍ୟରେ ଥିବା ମାଇନର କେନାଲ ଦୀର୍ଘ ଦିନ ଧରି ଅବହେଳିତ ଅବସ୍ଥାରେ ଥିବାରୁ ବର୍ତ୍ତମାନ କେନାଲଟି ପୋତି ହୋଇ ବିଭିନ୍ନ ସ୍ଥାନରେ ଭାଙ୍ଗି ପଡ଼ିଛି। ଫଳରେ କେନାଲର ପାଣି ଧାର ପାଖରେ ଥିବା ଲୋକଙ୍କ ଘର ଓ ଦାଣ୍ଡରେ ପ୍ରବେଶ କରୁଥିବାରୁ ଗ୍ରାମବାସୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ବର୍ଷା ଦିନରେ ପରିସ୍ଥିତି ଆହୁରି ଭୟାବହ ହେଉଛି। କେନାଲର ପାଣି ଘର ଭିତରକୁ ପ୍ରବେଶ କରିବା ସହ ଯାତାୟାତରେ ବାଧା ସୃଷ୍ଟି କରୁଛି। ଏହା ସହିତ ଘରବାଡ଼ି କ୍ଷତିଗ୍ରସ୍ତ ହେବାର ଆଶଙ୍କା ମଧ୍ୟ ଦେଖାଦେଇଛି। ଗ୍ରାମବାସୀ ସମସ୍ୟା ନେଇ ଅନେକ ଥର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ହୋଇନାହିଁ। ତେଣୁ ଗ୍ରାମବାସୀ ଶୀଘ୍ର କେନାଲର ମରାମତି ଓ ସଫା କାର୍ଯ୍ୟ କରିବା ପାଇଁ ପ୍ରଶାସନଙ୍କ ନିକଟରେ ଦାବି କରିଛନ୍ତି।
ରାମା ଗାଁ କାନ୍ଦିଗୁଡ଼ା। ସେ ପାଣି ତ କେନାଲ ଆଇକିନା ସବୁଦିନ ପଡୁଛି। ମୋର ଘରେ ବା କେ ଭିଜି ଭିଜି ରହୁଛନ୍ତି। 3 ବର୍ଷ 4 ବର୍ଷ ସେମିତି ହେଲା। କାନ ଦୋଷ ବି ଦବ।
ନହେଲେ ଏବେ କଣ ମାନେ ସରକାରକୁ କଣ କହିବେ?
ସରକାରକୁ ସେଟା ତିଆରି କରିବା ପାଇଁ କହିବା।
କାନ୍ଦିଗୁଡ଼ା ଗଙ୍ଗାଚୌଡ଼ି ବହୁତ ଦିନ ହେଲା ତ ସେ ପାଣି ସବୁ ମାଟି ସେଟା ବର୍ତ୍ତାଲା ସବୁ 2-3 ବର୍ଷ ହେଲା। ହଁ, ପଶି ଯାଉଛି ସବୁ। ସେ ଘରେ ସବୁ ସେ ପାଖରେ ଜମି ସବୁ ଖରାପ ହେଇଗଲା ସବୁ। ପାଣି ବେଶୀ ପାଣି ସବୁ ଭାଙ୍ଗିଗଲା। ସେ ଗାଁ ଗାଁ ଘରେ ଘରେ ପଶିଲା ପାଣି, ସବୁ ଜମି ବା ନଷ୍ଟ ହେଲା ସବୁ। ବହୁତ 3-4 ବର୍ଷ ହେଲା କେନାଲ ଠିକ କରବାକେ।
ମାଲକାନଗିରି କାଲିମେଳାରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାରଙ୍କ ସହ ଈଶ୍ୱର ଆଦାକୀଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।